ଲୋ। ହଁ, ତୁ ଡୁବ ଠିକ ଝୁଲା, ତୁ ଠିକ ଝୁଲୁଛୁ। ହେଇଲୋ ହେଇଲୋ ହେଇଲୋ, ଡେଇଁ ପଡ଼ିବ କିସ ଭାଇ? ଉତୁଆ ଦିଆ ହଉଛି, ଉତୁଆ ଦିଆ। ହେଇଲୋ ହେଇଲୋ ହେଇଲୋ, ବାବା ବାପଲେ ବୋଲ, ଭାଙ୍ଗିଲା ଭାଙ୍ଗିଲା। ଆଉ ଝୁଲା, ଆଉ ଝୁଲା, ଜୋର ଝୁଲା, ଜୋର ଯା, ଜୋର ଝୁଲା, ଜୋର ଜୋର। ଏଇଲୋ, ଆହା ଆହା, କିସ ହେଲା ଭାଉଜ? ମୁଡ଼ିଗଲା, ଉତୁଆ ହଉଛି। ହଁ, ରାଗ ମାରୁଛି, ଯାଉନ ଦେଖିଆ ମାରିବ ତାକୁ।
ତୁ ତ
ମା ଝୁଲେ, ମା ଝୁଲେ, ମୁଁ ଝୁଲେଇବି ନା ଭାଉଜ? ଭାଉଜ, ମୁଁ ଝୁଲେଇବି ନା? ମୁଁ ଗୋଟେ କାମ ଶୁଣ, ତମେ କିଏ ପାରିବନି। ନା, ମୁଁ ଧୀରେ ଝୁଲେଇବି, ମୋର ବିଶ୍ୱାସ ନାହିଁ। ହଁ, ବସ ବସ, ହଁ, ବସ ବସ, ଥରେ ବିଶ୍ୱାସ କରି ବସ ବସ। ବସ।
ମୁଁ ବସିଲା କଥା।
ଅଲଗା ଲୋକ ଦିଟା ବସେଇ ଦୋଳି ସମ୍ଭାଳିବ ନା?
ରଜ ଦୋଳି କଟମଟ ଭାଙ୍ଗି ରେ। ଏ ଭାଜ ଭାଜ।
ଭାଙ୍ଗି ଦେଇଛନ୍ତି କାକି, ହାତ ଭାଙ୍ଗି ଯାଏ। ଏଇ, ତମେ ଦୋଳିରେ ବସିବା ଯୋଗ୍ୟ ପାଇଁ ଇଏ ଯୋଗ୍ୟ ନୁହନ୍ତି, ଏ ଯୋଗ୍ୟ ନୁହନ୍ତି ବସିବା ପାଇଁ। ମାନେ ଆସିଥିଲେ ସମସ୍ତେ ଏଠି ଝୁଲିବା ପାଇଁ କି। ଆଉ ଦେଖ ବର୍ଷା ଦେଖ, ଦେଇଛ ନା ବର୍ଷା, ପ୍ରବଳ ବର୍ଷା ହେଲାଣି ସେକଟରୁ। ତ ଆମେ ଅଲରେଡ଼ି ଦେଖ ବକ୍ସ ଫକ୍ସ ଆଣି ରଖିଥିଲୁ, କିନ୍ତୁ ଦେଖିଲା ବେଳକୁ ଯେହେତୁ ଲାଇନ୍ ପଳେଇଲା ତ ସବୁ ବନ୍ଦ କରିଦେଲୁ। ବର୍ଷା ବି ଆଇଲାଣି, ଆଉ ସେଠି ସବୁ ବନ୍ଦ କରିଦେଲୁ।
ଆମର ଦିଦି ରଜ କରିଥାନ୍ତେ।
ତମେ ଝୁଲୁନ ଝୁଲୁନ, ଆଉ ଡୁବୁଳି ଯାଅ। ଆଉ ଡୁବୁଳି ଆଜି ମେକ ମାରିକି ଆସିଥିଲା, କହିଲା କିଲା
ଶାଢ଼ୀରେ କେତେଟା ପିନ୍ ଦେଖୁଛୁ?
ମା ଲୋ, ହେଲା ଏ ଶାଢ଼ୀ ନୁହେଁ ତ ଖାଲି ପିଇନି। ହଁ, ତୋ ଦେହରେ ରହୁନି ନା, ତୋ ବଗ ଦେହରେ କେତେ ରହିଗଲା ଶାଢ଼ୀ। ବଗ ଏଇ ରଙ୍ଗ ହେଇଛି, ଏଇ ରଙ୍ଗ ଆଜିଠୁ ଏଇ ରଙ୍ଗ ହେଇଗଲାଣି। ହଁ, ଏଇ ହଁ, ଏଇ ଡୁବୁଳେ ସାଇନ, ତମେ ଦୋଳି ଝୁଲୁଛ ନା ଆଜି? ଝୁଲି ନା? ଓ ଜେଜେ, ଆ ଦେଖ, ଜେଜେ ନା ପୁରା ରେଡି ରେଡି ହେଇକି ଆଇଛି। ଜେଜେ, ଦୋଳି ଝୁଲିବୁ ନା? ଜେଜେ ଆଜି ଖରିକି ଯାଇଛି ନା, ଆଜି ସବୁ ଖରିକି। ହେଲେ ଉଠୁନୁ।
ତମେ ଝୁଲ, କିଏ କିଏ ଝୁଲୁଛ ଝୁଲ।
ହଁ, ଭାଉଜ ଭଲ ଝୁଲାନ୍ତି। ଉଠ ଉଠ। ହଁ, ଦେଖିଆ, ହେଲେ ଭାଙ୍ଗି ବୁଲିଲ ଜେଜେମା, ପଟା ଗଳି ପଡ଼ିବ ପୁଣି।
ମୁଁ ତ ପେଲି ପାରୁନି।
କଟକ ଡାକିଲା ଭାଇ। ଏଇ ସାଇନ ବାହାରିଆ। ଇଲୋ ବାପ, ଗଛ ଦୁଲିଲା। ଆହା, ଏ ସାଇଡ ସାଇଡ। ଜେଜେ ବାଁସ କିସ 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 ହେଲେ କଡ଼କ ଡାକିଲା ଲୋ, ହେଲେ ଭାଙ୍ଗିଯିବ ଲୋ, 1.5 କୁଇଣ୍ଟାଲ।
ଜେଜେ ଭାଙ୍ଗିଗଲା ଲୋ। ନା ଲୋ, ତ କଳା କାନୁ ହେଇ ହେଇ ଓ। ଇଲୁ ଆଲୁ ଆଲୁ। ଜେଜେ ଭାଙ୍ଗିଯିବ କିଲୋ? ଏଠିଆ ସାଇନ ଜଡ଼େ ଝୁଲାନି, ସୀତା ଝୁଲା, ତାକୁ ଝୁଲା ଟିକେ। ଜେଜେ ଗୋଟେ ଗୀତ ଗାଁ ଦେଖିଆ। ଜେଜେ, ତୁ ଗୀତ ଗାଁ, ତୁ ଗୋଟେ ଗୀତ ଗାନେ, ରଜ ଗୀତ ଗାନେ। ଓ ଗାଇବ ଦେଖ। ହଁ ହଁ ହଁ, ଗା ଗା। ହଁ ହଁ ର ହଁ।
ଡାକିଲା ଗଜ।
ହଁ।
ବରଷକେ ଥରେ ଆସିଛି।
ଏ।
ଆସିଛି ରଜ, ଘେନି ନୂଆ ସଜବାଜ।
ହଁ।
ବଉଳ ଲୋ ବଉଳ।
ପଛଆଡ଼େ ପାଇଲ।
ବାପା ରୋ ମାମ ଆଉ ଝୁଲିମିନି ବରୋବର।
ବାବା, ତୁ ଝୁଲିବୁ ନା? ତୁ ଝୁଲିବୁ? ଓ ହଁ, ବାବା ପଡ଼ିଛି। ହଁ। ଓ ଥାଉ ଥାଉ ଥାଉ, ଛାଡ଼ ଦେ। ଆଉ ଝୁଲା, ଆଉ ଝୁଲା, ଭାଙ୍ଗିଯିବ ଗୋଟେ ମାଂସ। ଆଉ ଝୁଲା ନା, ଆଉ ଝୁଲା ନା, ଆଉ ଝୁଲା ନା, ଝୁଲା। ଛାଡ଼ ଦେ ପାଗଡ଼। ଏ ବୋଲା ବୋଲା, ସମେତ ଏଠି ଝୁଲିଏ। ବଦ ଏ କଳା, ଏ କଳା କାନୁ କି?
କହୁଛି ମତେ କିସ୍ ଦବ।
ଓ ହବନି ତ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡ, ଆଜି ହେଉଛି ଶେଷ ରଜ। ତ ଆପଣମାନଙ୍କୁ ଆମ ପରିବାର ତରଫରୁ ଲାଷ୍ଟ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆପଣ ଆଜି ବହୁତ ଭଲସେ ଏନ୍ଜୟ କରନ୍ତୁ, କାହିଁକିନା ଆଜି ସରିଲା ପରେ ସରିଗଲା, ପୁଣି ଆର ବର୍ଷକୁ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଜାଣିଥିବେ ରଜ ସେ 3-4 ଦିନ ଖାଲି ପିଠା ହିଁ ପିଠା। ତ ଆମ ଘରେ ଆଜି ବି ସେ ଦେଖ ଚକୁଳି ପିଠା ହେଉଛି। ଆଉ ତରକାରୀ ଦେଖ ଆଜି କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଆଜି ହେଇଛି ଡାଲମା, ଆଉ ଡାଲମା ସହିତ ଚକୁଳି ପିଠା। ଆଉ ଜାଣିଥିବେ, ପୋଡ଼ ମୋଡ଼ ପିଠା ହେଇଥିଲା, ତ ଅଲରେଡ଼ି ସରିଗଲାଣି। ତ ଏବେ ଖାଲି ଚକୁଳି ପିଠା ଖିଆ ହବା ଗୋଟେ ଦିନ ମନ୍ଦିର, ଆଉ ତାପରେ ସରିଲା ଆଉ।
କାଲିଠୁ ସରିଗଲା, ଆଉ ପିଠା ଖାଇବନି।
ହଁ, ତ ଏଠି ତେଲ ପକେଇ ଭଲସେ କର, ଭଲ ଲାଗିବ।
ତେଲ ଦେଇ କରୁଛି ତମକୁ।
ହେଲା। ଆଉ ଦେଖିପାରୁଥିବେ, ଅଲରେଡ଼ି ମୋର ଗୋଟେ ପିଠା ହେଇଛି, ଆଉ ଗୋଟେ ହେଲେ ମୋର ହେଇଯିବ। ଆଉ ହଁ, ହେଇଛି ଦେ, ହେଇନା ତ? ହଁ, ହେଲାଣି, କାଢ଼, ହେଲାଣି ବା। ଆକ୍ଚୁଆଲି ଆମର ସମସ୍ତ ପତଳା ପତଳା ପିଠା ହିଁ ପସନ୍ଦ। ଆଉ ବିଶ୍ୱାସ କରି ସୋରିଷ ତେଲ ପକେଇଦେ ଚକୁଳି ପିଠାରେ, ଟିକେ ଅଧିକ ଟିକେ ପକେଇବେ ଆଉ ଟିକେ ତାକୁ ନଉଟି ଦେବେ। ତାକୁ ନଉଟି ଦେଲା ପରେ ତାକୁ ଟିକେ ଖାଇବେ ଆଣିକି, ଟେଷ୍ଟ ପୁରା ଅଲଗା ପ୍ରକାର। ଓଲଟେ ଦେ। ଠିକ୍ ଅଛି, ଠିକ୍ ଅଛି। ଆଉ ସୋରିଷ ତେଲର ବାସ୍ନା ଆଜି ସେ ଟେଷ୍ଟ ଲାଗିବ ଅଲଗା ପ୍ରକାର। ଆଉ ଦେଖ, ଏବେ କେମିତି ହେଲା ପିଠାଟା। ଏ ପିଠା ଖାଇବେ, ଟେଷ୍ଟ କିଛି ଅଲଗା। ତ ଚାଲନ୍ତୁ ଖାଇବା। ଆଉ ଜାଣିଥିବେ, ଚକୁଳି ପିଠାରେ ଟିକେ କ୍ଷୀର ନିହାତି ହେଲେ ଭଲ ଲାଗେ। ଆଉ ଦେଖିପାରୁଥିବେ, ଆଜି କ୍ଷୀର ଆଜି ଅଛି। ଆକ୍ଚୁଆଲି କାକି ଘରୁ ଆସିଲା କ୍ଷୀର, ଆମର ତ ଏବେ ଗାଈ କ୍ଷୀର ଦେଉନାହିଁ। ଆଉ ତା ସହିତ ତ ଡାଲମା ଆଉ ରୁଟି ପିଠା। ଆଉ ତ ଚାଲନ୍ତୁ ଖାଇନେବା, ଖାଇ ନେଇକି ବୁଲାବୁଲି କରିବା।
ମୁଁ ତ ଆମ୍ବ କିଣା ହେଲା ପରେ ଗଛ ଆମ୍ବ।
ଆଉ ଦେଖିପାରୁଥିବେ, ଆଜି ହେଉଛି ଲାଷ୍ଟ ରଜ। ତ ଲାଷ୍ଟ ରଜରେ ଆଜି କାକିଙ୍କ ଘରୁ ଆସିଛି ରଜ ଭାର।
ଦେଖିବୁ, ଖାଇବୁ ଗୋଟେ ଆଉ ଗୋଟେ ଆମ୍ବ
ଓ, ଏଇଟା କିଣା ହବ, ଏଇଟା ଘର ହବ।
ସେଟା ଷେଣ୍ଢ ଆମ୍ବ କିନ୍ତୁ।
ଷେଣ୍ଢ ହବ।
କଦଳୀର ଅବସ୍ଥା ନାହିଁ, କଦଳୀ ସିଷ୍ଟମ ପାଡ଼ି।
ରାତିରେ ତାଙ୍କ କଦଳୀ ହେଇଛି କାଲି।
କିଣା କଦଳୀ ନେଇକି ଆଇଲନି?
ବ୍ୟାଗଟା ଜଣେ ଘିନିକି ଆସିଥିଲା କାକି। ସେ ଉଠ ଉଠ।
ପୋଟଳ
ପଡ଼ିଆରେ ବାଜି ଖସି ପଡିଥିଲା।
ପୋଟଳ ଦିଟା।
ଏଇ ପୋଟଳ ଜର ଅଛି।
ମାଲ ମା ଦେଖିବେ ବୋଲି ସବୁ ପଳେଇ ଆସିଛନ୍ତି, କିଛି ସେ ବାହାରେ ଆଇଛନ୍ତି।
ରାସ୍ତାରେ ପାଇଛି।
ରାସ୍ତାରେ ପାଇଛି।
ରାସ୍ତାରେ ପାଇଛି।
ଆମ୍ବ ଗୋଟେ, ପୋଟଳ ଦିଟା।
ବିଲାତି।
ନାଇଁ, ଏଇଠୁ ପାଇନି ଆଉ ଖରା ପରା।
ବାପୁନୁ ଆଣିଥିବ ଦାନାଦାର। ବୋଉ ଦେଇ ଦେଇଥିବ 200 ଟଙ୍କା।
ନା।
ବୋଉ ଯଦି ଦେଇଥିବ 200 ଟଙ୍କା, ବାପୁନୁ 150 ଟଙ୍କା, 100 ଟଙ୍କା ଆଣି 100 ଟଙ୍କା ଖାଇଥିବ।
କୁକୁର ବେଇମାନ, କୁକୁର ବେଇମାନ, 250 ଟଙ୍କା ମିଠା।
250 ଟଙ୍କା ମିଠା। କାକି 50 ଟଙ୍କା ଅଧିକ ଆଣିଛି ପକେଇକି ହାତରୁ ନା ପାରେ। ବୋଉ ତାର 500 ଟଙ୍କା ଦେଇଥିବେ। କାକି, ତମ ବୋଉ ତାର 500 ଟଙ୍କା ଦେଇଥିବେ।
ଲାଷ୍ଟ ରଜର ଆଇଲ, ମୋ କହିବା କଥା।
ସୁନ୍ଦର ଆମେ ହିନିକି ଆସିମୁ ତ ମଥା କାମ କରୁছে ନା ରସଗୋଲା ହବନି।
ସବୁଠାରୁ କାଲା ଦାମ ଘିନି ଆସିଥାନ୍ତୁ ନା। ରସଗୋଲା କିଏ ଖାଉନାହାନ୍ତି, ଇଏ ତ ଖାଉନି।
କାଲା ଦାମ।
କହୁଛି ଧୁବୁଲା ଧୁବୁଲା ହେଇଛି, ମୁଁ ଖାଇନି।
କାଲା ଦାମ ଟା ଖାଉନି ଯେ।
ଖାଉନାହିଁ।
ଏଟା କିସ?
ବାহ, ପିଠା।
କୁକୁର ବିଲେ ବିଲେ ଖାଇଲେ ବସି ଜାଣିଥିବେ।
ଖାଇଛି ଖଣ୍ଡେ ଟିକେ ଭାଇ।
ସେ ଆସିଲା ଖାଇକି।
ପିଠା ଲାଗିଗଲି।
ଏଟା କିସ ଦେଖିବାର?
ନା ନା।
ଛଣା ପିଠା।
ଆସିଲା ଖଣ୍ଡେ ଖାଇକି ଆସିଛି, ଟେଷ୍ଟ କରି।
କାକରା।
କରି ଫ୍ରିଜରେ ନା ଦେଇଛନ୍ତି ହାଡ଼।
ନା ନା ନା, ସେ ମୁଁ ରଖିଦେଇଥିଲି ଏଠି।
ଦେଖିଆ। ନା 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 ନା, ଠିକ ନା, ସେ ବାଡ଼ ଦବା।
ମୁଁ କାଲି ଦେଇଲି।
ନା ନା ନା, ବାଡ଼ ଦିଆ ହବ।
ଆରେ ବାଡ଼ ଦେ, ବାଡ଼ ଦେ।
ଖାଇଦବା।
ବାଡ଼ି ପାଇଁ କାଟି ଦେ।
ବାଡ଼ିରେ ଅଛି ବଳୁ, ବାଡି ଘର ସେ ସବୁ କିଛି ବଳୁ।
ହଁ ହଁ।
ଟେଷ୍ଟ ଅଛି ନା?
ହଁ, ଟେଷ୍ଟ ଅଛି।
ତୁ ଖାଉ ଟିକେ।
ତପସ୍ତ୍ରୀ ଆଉ ବୋଉ ଦି ଜଣ ରାତିରେ କାଲି କରିଥିଲେ।
ହଁ।
ସନ୍ଧ୍ୟାବେଳେ।
ଆଉ ଇଏ କିଏ? ବିଲାତି।
ଯା ହଉ।
ଆଳୁ କାଇଁ ବେ? କୁନ୍ଦୁରି, ପୋଟଳ, ବିଲାତି, ଆଳୁ।
ଆଳୁ କାଇଁ? ଆଳୁ।
ଆଳୁ ନାଇଁ, ଆଳୁ ଦିଆହେଇନି, ପଣସ ଦିଆହେଇନି।
ଆଉ ଅଦା ରସୁଣ।
ହଁ, ପଣସ କାଇଁ?
ବୋଉ କହିଲା ଡାଇବେଟିସ୍ ହବ ଆଳୁ ଖାଇନେ, ପଣସ ଖାଇନେ ପେଟ ଗରମ।
100 ଟଙ୍କା ଦେଇଆ ପଣସ। ପଣସ ପାଇଁ 100 ଟଙ୍କା ଦେଇଆ।
ହଁ।
ପଣସ ପାଇଁ 100 ଟଙ୍କା।
କାକି ଦବ।
ଏ ତୁ ପଳେଆ ପଳେଆ।
ମାଲୁ।
ଏ ଗଲା ଗଲା।
ଓ ମୋର ଯିବେ, ମୋର ଯିବେ। ଅନାନି,
ଯେତିକି ଆଣିଛୁ ମାଧ୍ୟମରେ ଆଗ ରଖିଛୁ।
ଗାଳିଟା କମ ହେଇଛି। କାଲି କାଲି ପିତା ହାତ ଖାଇକି ନେଲି, ଆଜି ଭୋରୁ ପଳେଇ ଆଇଛି।
କାକି କହିଲେ କିଏ ମଲା ବଞ୍ଚିଲା ମୁଁ ଜାଣିନି, କିନ୍ତୁ ମୋ ରଜ ଭାର ଦରକାର।
ମୁଁ କହିଲି 3 ଦିନ 2 ଦିନ ହେଲାଣି ଏଥର ପର୍ଯ୍ୟନ୍ତ ଦେଖା ନ ସବୁ ମରିଯାଇଛି, ତାହେଲେ ଟିକେ ମତେ ପଠେଇ ଦିଅ।
ସେଇ ତୁ ଦୌଡ଼ି ଚାଲିଛୁ ସକାଳେ ଆଁ?
ଆଉ ଯଦି ମୋ କହିବା ଯଦି ତୋର ରହିଲା ହଉଛି ମୃତ୍ୟୁ କର୍ମ, ତୁ 3 ଦିନ ଆଗରୁ ଦେଲୁନି।
ହଁ। ଦେଇଲୁନି।
ତୁ ଅଣସୁଧିଆର ଛୁଅନ୍ତି ନା ସବୁ ଏମିତି ଆସନ୍ତି।
କିଏ ଅଣସୁଧିଆ ବେ?
ଏଠୁ।
କିଏ ଅଣସୁଧିଆ?
କି ମାଡ଼।
ସେ କିଏ ବେ? ଭଉଣୀ ଆଗେ ସେ କିଏ? ପର ପର ଯାଇ ପହଞ୍ଚିନି ଦି ପର ତୋର ଆଉ ମୁଁ ଦଧିର ଗଳିନି। ଆଁ? ତୁ କିସ ବେ? କିସ 100 ଟଙ୍କା ଦେ ପଣସ ପାଇଁ।
ସେ ପଇସାଟା
ଗୋଟେ ଟଙ୍କା
ସେ ପଇସାଟା କାଢିଯିବ ତମ ପଣସ ପାଇଁ।
ଗୋଟେ ଟଙ୍କା ଆଜି ପକେଟରୁ କାଢିନେ ମନେ କାନ୍ଦେଲୁ।
ନାହିଁ ଟଙ୍କାଟା।
2 ଟଙ୍କିଆ 5 ଟଙ୍କିଆ ତାକୁ ନେଇକି।
100 ଟଙ୍କା ପଣସ ପାଇଁ। ନନ୍ଦ ଭାଇ ତ ଜିନିଷ ଧରିଛ।
ଆମେ ଖାଇସାରିଲେଣି। ନାଇଁ।
ଭାଇ ତ ଜିନିଷ ଧର ଚାଲ।
ପୁରା ଦେ ମୋର ଦେବି ବସେଇ।
ମୋର ଦରକାର ନାହିଁ, ଇଏ ଭାର ଦରକାର ନାହିଁ ମୋର, ଇଏ 50 ଟଙ୍କା ଭାର ଦରକାର ନାହିଁ।
କଦଳୀ 25 କାକି ଗୋଟେ।
ଗାଡି ରହିଲାଣି ଛେଳି।
ନା ନା, ସେ କଦଳୀ।
ଡୁବଳି।
100 ଟଙ୍କା ଗୋଟେ ଦେ।
ହେ, ଦେଇ ଦଉନୁ।
100 ଟଙ୍କା ଗୋଟେ ଦେ।
ଏଇ ଏଠି ଏଇ 200 400 ଟଙ୍କା କାଢ।
ଟଙ୍କାଟା ଗୋଟେ ଥିଲା, କି ହେଲା କନି? ଟଙ୍କା।
କିଏ 100 ଟଙ୍କା ଦବ ପଣସ ପାଇଁ?
ଟଙ୍କାଟା ଗୋଟେ ଥିଲା ଗୋଟେ। ଏ 5 ଟଙ୍କିଆ 10 ଟଙ୍କିଆ ରହିଥା।
ଚିଜ ଚିଜ ପଇସା ମାଲୋ ମା।
ନେ, ଆଉ ନେ, ନେ।
30 ଟଙ୍କା।
ନା, ଏରା ତ ଛଅଟା ସଫଳ ହବ। ନେ, ନେ।
100 ଟଙ୍କା ଦେବେ ଗୋଟେ।
ନାଇଁ, 2 ଟଙ୍କା କିଏ ଗୋଟେ ବାହାରୁଛି କିଏ ପକେଟରେ ରଖିନି, ଟଙ୍କା କିଏ ଥିଲା?
ମୁଁ କହିଦେମି ଗୋଟେ।
ଭିକ ମାଗୁଛୁ ମତେ।
ଭୟ କିଛି କର।
ଏଇ ଦେଖ।
ଏଇ ପଇସା ବାଲା ହେଇ କାକି ଆକାଉଣ୍ଟ ପଇସା।
ଜିନିଷ ଦେଖିବ।
ଦେଖ ଦେଖ, ପଠେଇଥାନ୍ତା ଦେ, ପଠେଇଦେ।
ସେ ଅଲଗା ଫଟୋ।
ଡଗିରି ଡଗିରି।
ଏଲୋ ମା, ଇଏ କିସ କହୁଛି?
ଜର ତାକୁ ଜର।
500 ଟଙ୍କା ଦେଇଛି ନାଳକୁ ଆପଣ ଦାଦି ପକେଇ।
କହୁଛି ବଢିଆ କହିଲା ସିଏ। ଆଉ ହେଇଛି ନା ସରିଗଲା? ଆଉ ନାଇଁ, ଗୋଟେ ଗୋଟେ ହେଇଛି। ହଁ, ଏବେ ବଢିଆ ମିଠା ଲାଗିବ, ଦେଖିବା।
ପାଚିଛି। ଆଉ ଦେଖ, ଗଛ ଦେଖ, ପାଚିଲା ଯେ। ଇସ୍। ଏଇ ମଞ୍ଜିଟା ଲାଗିଲେ ହେଇଯିବ ଗଛ। ଖାଇନ ତମେ? କିସ ଖାଇବ? ସପେତା। ଅଠା ମାରିଛି ନା? ହଁ, ପାଚିଛି। ଆଉ ଦେଖ, ଗଛରେ ଦେଖ, ସପେତା ପାଚିଲା ଦେଖ। ହଁ। ମାନେ କେମିତି ଲାଗୁଛି ଲୋ, ମିଠା, ମାନେ ପ୍ରବଳ ମିଠା।
ତମକୁ ଦେମି ନାହିଁ। ନା ନା, ମୁଁ ଦେମି ନାହିଁ, ମୋ ଛୁଆ ନୁହେଁ ତୁ।
ଆଜି ବାବା ତମ ନାଁ ମିଛ ବୋଲା ପୁରା ମାରିଛ ବୋଲି ତାକୁ।
ମୁଁ ତାକୁ ମାରିଥିନି କେଠି, ମୁଁ ତାକୁ ଦେମି ନାହିଁ। ଲୁବ ଚାଲେନ ଚାଲେନ, ନାଇଁ ଖାଇବୁ ଚାଲେ।
ଖାଇନ, ଜେଜେ ଦେବେନି ଆଉ। ଖାଇନ ଖାଇନ, ଜେଜେ ଦେବେନି। ଦେବେ ଦେବେ, ସେଇଟା ଖାଇବା। ହଁ ନା। ଆଉ ଆପଣଙ୍କୁ ଦେଖାଉଛି ଖାଲି ଦେଖ ଭାଇ, କେତେ ଦେଖ ବିଛେଇ ଦେଖ ଆଣିଛି ସପେତା।
କଲର ଆପେଲ ଦେଖାଉଛି, ଲାଲ ଆପେଲ।
ଆଉ ଦେଖ, ଓ ଦେଖାଯାଉ, ସପେତାଟା ବଢ଼ିଆ ଦେଖାଯାଉଛି। ପୁରା ଲାଲିଆ ହେଇ ଦେଖ ନା, ବଢ଼ିଆ ଦେଖାଯାଉଛି। ସେ ଆଗରୁ କଳା ଦେଖାଗଲା, ମାନେ ବେଶୀ ଖାଇଥିଲା ଯେତେବେଳେ। ନିହାତି କିଲେ ହବ। ହଁ, କିଲେ ପରେ ହବ। ଦେଖ, ସପେତା ଲାଲିଆ ଦେଖ ଦେଖ, ଏଇଟା ପୁରା ବନେଇଛି ପୁରା। ଖାଲି ରଖିଦେବ, କାଲି ଆଡ଼େ ବାଜିବ ଦେଖ ସବୁ ଇଏ, ଜାଣିଲ ନା? ହଁ ଫ୍ରେଣ୍ଡ, ଏବେ ଟିକେ ଆସିଥିଲି ଛାତ ଉପରକୁ, କାହିଁକିନା ଆଜି ଆପଣଙ୍କୁ ଦେଖେଇବି କି ତ ଜାଣିଥିବେ କାଲି ଗଲା ଅମାବାସ୍ୟା। ଆଉ ଦେଖ ପାଣି ଦେଖ କେଉଁଠି ଦେଖ, ପୁରା ସମୁଦ୍ର ପାଣି ଦେଖ, ପୁରା ପାଖରେ ଦେଖ। ତ ବହୁତ ଜଣ କୁହନ୍ତି ଭାଇ ସମୁଦ୍ର ପାଣି ଆସୁଛି କି ନାହିଁ ପାଖକୁ? ଆଉ ଦେଖ, ପୁରା ପାଣି ପାଖରେ ଦେଖ, ଦେଖ ପୁରା ଦେଖ, ଧଳା ଧଳା ଦେଖ ସମୁଦ୍ର ଦେଖ, ପୁରା ପାଣି ଆଜି ଆମ କହିତେ ଗଲେ ଆମ ବାଡ଼ ପାଖରେ। ତ ଆକ୍ଚୁଆଲି ଏଠୁ ଆପଣ ଜାଣିପାରୁନାହାନ୍ତି, ମୁଁ ଯେତେବେଳେ ଯିବି ବାଡ଼ କତିକି ଗଲେ ଆପଣଙ୍କୁ ଦେଖିବି। ମାନେ ଏଇଠୁ ଭାବ କେତେ 300-400 ଫୁଟ ହେବ ମାନେ ଦୂରରେ କହିତେ ଗଲେ ପାଣି। ଆଉ ଗୋଟେ ଜିନିଷ ଆପଣ ଦେଖ ଦେଖ ଦେଖ, ଆମ ଏତେ ବଡ଼ ନଡ଼ିଆ ଗଛରେ ଖାଲି ଗୋଟିଏ ଖାଲି ଦେଖ ନଡ଼ିଆ ହେଇଛି, ଆଉ ନାହିଁ। ଏଇଟା ଭାବୁଛି ଛିଡ଼େଇ ନେଇଯିବା। ହେଇଛି ନଡ଼ିଆ ଗୋଟେ ହେଇଛି ଏଇଟା ଦେଖ, ସୁବିଧା କେତେ ବଢ଼ିଆ। ବାহ, ଏ ବାଜୁ ନାହିଁ। ଆଉ ଏବେ ଆଇଛି ନୂଆ ଫୁଲ ଆଇଛି, ହବ ଆଉ ହେଇଛି ଦିଟା ତିନିଟା ଧରିଛି, ଏବେ ନୂଆ ଧରିଛି।
ଏଇ ଗଛଟା ତମର ପୁରା।
ତ ଚାଲନ୍ତୁ କାଟିକି ଖାଇବା, ମାନେ ରଜରେ ନୂଆ ହବ। ଆଉ